ନମସ୍କାର ଭାଇମାନେ। ସୋ ଆଜି ଯେଉଁ ଭିଡ଼ିଓଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ମୋତେ ବହୁତ ଦୁଃଖ ଲାଗୁଛି ସେ ଭିଡ଼ିଓ ଦେଖିକି ଆଉ ବହୁତ ରାଗ ବି ମାଡ଼ୁଛି। ତ ମୋର ଆକ୍ଚୁଆଲି ଗୋଟେ ସାଙ୍ଗ ଭାଇନେ ବର୍ତ୍ତମାନ ଓଡ଼ିଶାରେ ଫୋନ୍ କଲା। ତ ସିଏ ଆପଣମାନେ ଦେଖିଥିବେ କି ନାହିଁ, ଜେସନ୍ ପାଜି ଯାହାର S1000R ଚଲେଇଥିଲେ, ଆପଣ ମନ ଥିବ କି ନାହିଁ, କିଛି ଦିନ ତଳେ। ତ ସେଇ ବାଇକ୍ଟାକୁ ଗୋଟେ ପିଲା ଯିଏକି ଟୋଟାଲ ମାନେ କ୍ରିମିନାଲ ଭଳିଆ ଦେଖାଯାଉଛି, I think he is a criminal. ତ ସିଏ ପୁରା ଗୋଟେ ଛୁରୀଟେ ଧରିକି ମାନେ ପୁରା ଦିନ ଦ୍ୱିପହରରେ ମାନେ ଆସିଥିଲା ଏମାନଙ୍କୁ ଷ୍ଟାବ୍ କରିବା ପାଇଁ। ପ୍ଲସ୍ ବାଇକ୍ ଉପରେ ଏମିତି ଏମିତି ରଗଡ଼ା ରଗଡ଼ି କରୁଛି, ମାନେ ପୁରା ଟୋଟାଲ ଯୋଉ ଚିରି ଫାଡ଼ି ଦେଇଛି ସେ ଯୋଉ ସିଟ୍ ଗୁଡ଼ାକୁ। ମୋର କହିବା ଅର୍ଥ ହେଲା ଏଇଆ, ମୁଁ ଏଇ ଭିଡ଼ିଓଟା କରିବା ରିଜନ୍ ହେଲା ଏଇଆ ଆଜ୍ଞା, ଯଦି ମୋର କୌଣସି ବି ମାନେ ଯଦି ଭିଉଅର ଭିତରେ କେହି ବି ଯଦି ପୋଲିସ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରୁ ଅଛନ୍ତି ବା ଆପଣମାନେ ଯିଏ ଦେଖୁଛନ୍ତି ଯାହାର କଣ୍ଟାକ୍ଟରେ କିଛି ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମୁଁ ସଜେଷ୍ଟ କରିବି ଏଇଭଳିଆ ଲୋକଙ୍କୁ ନୁହଁ, ଯେତେ ଶୀଘ୍ର ହେବ, ମାନେ ମୁଁ ତ ଦେଖିଲି ଯେ ଅଲରେଡ଼ି ସିଏ ବୋଧେ ଆରେଷ୍ଟ ହେଇଛି ନା କ'ଣ, କିନ୍ତୁ ଏମାନଙ୍କୁ ନା ଟିକେ ଲମ୍ବା ରଖନ୍ତୁ ଆଉ ଦରକାର ପଡ଼ିଲେ ଆଜ୍ଞା ବାଡ଼େଇକି ଏମାନଙ୍କର ହାତ ଗୋଡ଼ ଭାଙ୍ଗି ଦିଅନ୍ତୁ। ମାନେ ଏମିତି କିଛି କରନ୍ତୁ ଯେ ନେକ୍ସଟ ଟାଇମ୍ ଏମାନଙ୍କର ସାହସ ହବନି ଏମିତି ପବ୍ଲିକ ପଛରେ ମାନେ ଛୁରୀ ଧରିକି ମାନେ ଗୋଡ଼େଇବେ, ତାପରେ ମାନେ ଧମକେଇବେ। ଆରେ ମାନେ କ'ଣ, ମାନେ କ'ଣ, ମାନେ ମୁଁ ସେ ଭିଡ଼ିଓ ଦେଖୁଛି, ସେ ପୁରା ମାନେ ଖୋଲା ମାନେ ସେ ଛୁରୀଟା ଧରିକି ମାନେ ଆସୁଛି ଷ୍ଟାବ୍ କରିବା ପାଇଁ। ଆଜ୍ଞା, ଏଗୁଡ଼ା ସବୁ ହେଲା ମାନେ ସେ ଯୋଉ ମାରଣା ଷଣ୍ଢ ଯୋଉ ନଥାନ୍ତି, ଯୋଉ ପାଗଳ ଷଣ୍ଢ, ଯୋଉମାନଙ୍କୁ ମାନେ ରାସ୍ତାରେ ବୁଲେ, ଟୋଟାଲ ନେଇକି ତାଙ୍କୁ ସେ ଯୋଉ ପୁରେ ମାନେ ମୋତେ ବହୁତ ଖରାପ ବି ଲାଗୁଛି, ମୋତେ ବହୁତ ରାଗ ମାଡ଼ୁଛି ଏଇଭଳିଆ ମାନେ ଇନସିଡେଣ୍ଟ ଦେଖିକି ଆଜ୍ଞା। ମାନେ society is not safe with this kind of people ଆଜ୍ଞା। ଆପଣ ଯଦି ସେ ପିଲାକୁ ଦେଖିବେ ଯେ ଛୁରୀଟା ଧରିକି ଆସୁଛି, ସେ ପୁରା ଟୁଲ୍ ଅଛି। ଆଇଦର ସେ ମଦ ପିଇଛି, ନହେଲେ ଆଜ୍ଞା ଡ୍ରଗ୍ ଫ୍ରଗ୍ କିଛି ଗୋଟେ ନେଇଛି। ଟୋଟାଲ ଯିଏ ବି ଦେଖିବ ଜାଣିଦେବ। ଆପଣ ବି ଭିଡ଼ିଓ ଦେଖିବେ, ସମସ୍ତେ ଦେଖିଲା ପରେ ଆପଣ ଜାଣିବେ ମାନେ ତାର କଣ୍ଡିସନ ପୁରା ମାନେ ଖରାପ। ଆଉ ସେ ପୁରା ଫିଜିକ୍ ଭଲ ବନେଇଛି, ସେ ପୁରା ଟୋଟାଲ ଗୁଣ୍ଡା କରିଦିଏ। ମୋତେ ଲାଗୁଛି ସେଇ ଉସୁଲି ଫୁସୁଲି ସେଇଭଳିଆ ଯେମିତି ସବୁ ଫିଲ୍ମରେ ଦେଖୁଛୁ, ସେ ସେଇଥିରୁ ଇନ୍ସପାୟାର୍ଡ ହେଇକି ରହିଛି ଆଜ୍ଞା। ଏମାନଙ୍କୁ ବାଡ଼େଇକି ଭିତରେ ରଖନ୍ତୁ ଆଜ୍ଞା, ପୁରା ବାଡ଼େଇକି ଗୋଟେ ଲମ୍ବା ରଖିଲେ ଏମାନଙ୍କୁ ଠିକ୍। ମୁଁ କ'ଣ ଶୁଣିଲି ଯେ ତାଙ୍କର କ'ଣ ବାପା ମା ବହୁତ ଇନଫ୍ଲୁଏନ୍ସିଆଲ ଅଛନ୍ତି ଆଜ୍ଞା। ଯଦି ଆପଣ ମାନେ ସେ ପିଲାର ଯଦି ବାପା ମା ସତରେ ଆପଣ ଇନଫ୍ଲୁଏନ୍ସିଆଲ ଅଛନ୍ତି, ପ୍ରଥମ ଆପଣଙ୍କ ଇନଫ୍ଲୁଏନ୍ସଟା ଆପଣଙ୍କ ପିଲା ଉପରେ କରନ୍ତୁ, ତାକୁ କଣ୍ଟ୍ରୋଲରେ ଆଣନ୍ତୁ। କାରଣ ଏଇ ଯୋଉ ମାରଣା ଷଣ୍ଢକୁ କେହି ପସନ୍ଦ କରନ୍ତିନି। ବାକି ସେ କ'ଣ ଗାଡ଼ି ଡିଲରସିପ୍ କରିଛି, ମୁଁ ଆଜ୍ଞା ସତରେ ରିକ୍ୱେଷ୍ଟ କରିବି, ଯେଉଁମାନେ ତାଠୁ ଗାଡ଼ି କିଣୁଛନ୍ତି ନା, ଆପଣମାନେ ଗୋଟେ ବୋକା। ଏମିତି ସବୁ ଲୋକଙ୍କୁ ଯୋଉ ବେପାର କରିବେନି, ଏମାନଙ୍କୁ ବେପାର କି ସପୋର୍ଟ ଦିଅନ୍ତିନି, ଅନଲେସ୍ ଅଣ୍ଟିଲ୍ ଏମାନେ ଗୋଟେ ଗ୍ରାଉଣ୍ଡେଡ୍ ହେଇକି ରହିବେ। ଇଏ ଟୋଟାଲ କ'ଣ କହିଲେ ମାନେ ପଇସାଙ୍କ ପାଖକୁ ଆସିବାର ଇଏ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତି ହେଲା, ଯାହାକୁ ତାକୁ ମାରିବେ, ଗୋଡ଼େଇବେ, ଧମକେଇବେ, ପଇସା ଲୁଟିବେ, ଏଇସବୁ କାମ କରିବେ ଆଜ୍ଞା। ଏଗୁଡ଼ା ସବୁ ଟୋଟାଲ କ୍ରିମିନାଲ। କ୍ରିମିନାଲକୁ କେହି ଆଜ୍ଞା ସପୋର୍ଟ କରିବା ଦରକାର ନାହିଁ, କେହି କରିବା କଥା ନୁହଁ ଆଜ୍ଞା। ପ୍ଲିଜ୍, ଯଦି ଆପଣମାନେ ପୋଲିସ ଇଣ୍ଡଷ୍ଟ୍ରିରୁ, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ପ୍ଲିଜ୍ ଗୋଟେ ଭଲ ଶିକ୍ଷା ଦିଅନ୍ତୁ ଯେ ନେକ୍ସଟ ଟାଇମ୍ ସେଟା ଡରିବେ। ମାନେ ମୁଁ ମୋର ଭଲସେ ମୁଁ ଜାଣିଛି, ମୁଁ ପୁରୀରୁ ଆଜ୍ଞା ଜନ୍ମ, ତ ମୁଁ ଦେଖିଛି ପୁରୀରେ ବହୁତ ଗୁଣ୍ଡାଗର୍ଦି, ମାରପିଟ, ଏମିତି ବହୁତ କ୍ରିମିନାଲ ବୁଲୁଥିଲେ। ତାପରେ ପୋଲିସ ଯୋଉଦିନଠୁ ଗୁଣ୍ଡା ହେଲା, ତାପରଠୁ ଏମାନେ ସମସ୍ତଙ୍କର ହଟିଗଲା, ସବୁ ଦବିଗଲେ, ସବୁ ଦବିଗଲେ। ମାନେ ପୋଲିସ ତ ମାନେ ଦ୍ୱିପହରେ ବାଡ଼େଇଲା, ଯୋଉ ଆଣ୍ଠେଇକି ଲୋକଙ୍କୁ ଚଲେଇଲା, ସେ ତାପରଠୁ ଦବିଗଲେ ଆଜ୍ଞା। ଏଇମାନଙ୍କୁ ସେମିତି ଶିକ୍ଷା ଦରକାର। ମୁଁ ଜାଣିଛି ଯେବେଠୁ ନବୀନ ବାବୁ ଆସୁଛନ୍ତି, ସେବେଠୁ ମାନେ ଆମର ଓଡ଼ିଶାରେ ଏଇ ସବୁ ମାନେ କ୍ରିମିନାଲ ଫ୍ରିମିନାଲ ବହୁତ କମି ଯାଇଛନ୍ତି ଆଜ୍ଞା। ଏଇ ସବୁ ନୂଆ ନୂଆ ସବୁ ଯାହା ମାନେ ଜନ୍ମ ହେଲେଣି, ଏମାନଙ୍କୁ ଆଜ୍ଞା ନିହାତି ଗୋଟେ ମାନେ ପନିଶମେଣ୍ଟଟା ଦରକାର। ବହୁତ ଖରାପ ଆଜ୍ଞା, ବହୁତ ଖରାପ ଲାଗୁଛି। ଆଉ ସେ ଭିଡ଼ିଓ ଏଇନେ ବର୍ତ୍ତମାନ ଆଜ୍ଞା ପୁରା ଭାଇରାଲ ହେଇକି ସବୁଆଡ଼େ ବୁଲିଲାଣି। ଲୋକମାନେ ସବୁ ସେ ଯୋଉ ୟୁପି ବିହାରର ସିନ୍ ଆଗରୁ ଭାବୁଥିଲେ ଯେ ସେଇଠି ଏମିତି ମାନେ ଦିନରେ ମାନେ ଏମିତି କ୍ରିମିନାଲ ସବୁ ଛୁରୀ ଫୁରୀ ଧରିକି ବୁଲନ୍ତି, ଓଡ଼ିଶା ପୁରା ଆଜ୍ଞା ସେଇ ଇମ୍ପ୍ରେସନ ଆସୁଛି। ପ୍ଲିଜ୍ ଆଜ୍ଞା, କିଛି ଗୋଟେ କରିବାକୁ ପଡ଼ିବ, ଏମାନଙ୍କୁ ଗୋଟେ ବଡ଼ ଶିକ୍ଷା ଦରକାର। ଆଉ ଏମିତି ଶିକ୍ଷା ଦିଅନ୍ତୁ, ଇଏ ତା ସାଙ୍ଗ ତାର ମାନେ ସମସ୍ତେ ଯେମିତି ଶିକ୍ଷା ପାଇବେ, ସେଟା ଆଜ୍ଞା ନିହାତି ଦରକାର। ଏମାନଙ୍କୁ କଣ୍ଟ୍ରୋଲ ନ କଲେ ଆଜ୍ଞା ବହୁତ ଖରାପ, କାରଣ ମାନେ ଏଇଟା ଗୋଟେ ବହୁତ ଖରାପ ଇମ୍ପ୍ରେସନ ଆଣୁଛି। ତା ଛଡ଼ା ଆଜ୍ଞା people are not safe, ମାନେ people are definitely not safe. ଯେଉଁମାନେ ମାନେ ଭଦ୍ର ବ୍ୟକ୍ତି ଥିବେ, ସେମାନେ ଜମା ବି ସେଫ୍ ନୁହଁ। ଆଉ ଇଏ ପୁଅମାନଙ୍କ ସହ ଏମିତି ବିହେଭ୍ କରୁଛି, ଡେଫିନେଟଲି ଝିଅମାନଙ୍କ ସାଙ୍ଗରେ ବି ଖରାପ ବିହେଭ୍ କରୁଥିବ ଆଜ୍ଞା। ତ ପ୍ଲିଜ୍ ଏମାନଙ୍କୁ ଭିତରେ ପୁରାନ୍ତୁ ଆଜ୍ଞା। ଏମାନେ ସବୁ ମାନେ ଏ ଯୋଉ ଥାର୍ଡ କ୍ଲାସ୍ ମୁଭିରୁ ବହୁତ ହାଇଲି ଇନ୍ସପାୟାର୍ଡ। ତାଙ୍କର ସବୁ ତା ଫିଜିକ୍ରୁ ସେ ଜଣାପଡ଼ୁଛି, ତା କଥାବାର୍ତ୍ତାରୁ ଯେ ମୁଁ ଗୋଟେ କାର୍ ଡିଲର, ମୋର କ'ଣ ଛୋଡ଼ିବୁ, ଇଏ ସବୁ ପୁରା ଭାଷା ଫାଷା କହୁଛି ଆଜ୍ଞା। ପୁରାନ୍ତୁ ଭିତରେ ଏଇଟା ମାନେ ବହୁତ ରାଗ ମାଡ଼ୁଛି। ପ୍ଲିଜ୍ ଆଜ୍ଞା, କିଛି ଗୋଟେ କରନ୍ତୁ, ଏମାନଙ୍କୁ ଗୋଟେ ଭିତରେ ପୁରେଇବା ଦରକାର, ଏମାନଙ୍କୁ ବୟକଟ୍ କରିବା ଦରକାର ସୋସାଇଟିରୁ। ଆଉ ଆପଣମାନେ ଦେଖନ୍ତୁ, ବାପା ମା, ମୁଁ ଜାଣିଛି ତ, ମୁଁ ଦେଖିଲି ଗୋଟେ ଭିଡ଼ିଓ, ତାଙ୍କ ମା ଭଉଣୀ ସପୋର୍ଟ କରୁଛନ୍ତି। ମୁଁ ବୁଝିପାରୁଛି ଯେ ନିଜ ଛୁଆକୁ ନିଜେ ଆପଣ ସପୋର୍ଟ କରିବେ, କିନ୍ତୁ ନିଜ ଛୁଆ ଯଦି ଅନ୍ୟମାନଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ପ୍ଲିଜ୍ ତାଙ୍କୁ ନେଇକି ଭିତରେ ରଖନ୍ତୁ। ସପୋର୍ଟ କଲେ କେବେ ହବନି ଏମିତି। ଯେତେ ଦିନ ଆପଣ ସପୋର୍ଟ କରିବେ, ଆପଣଙ୍କ ଛୁଆ ସେମିତି ହବ। ଆଉ ଦିନ ଦିନ କାହା ଗୋଟେ ମର୍ଡର କରିବ, କେସ୍ କରିକି ଆସିବ, ସେତେବେଳକୁ ଆପଣ ସମସ୍ତେ ବି ହଇରାଣ ହେବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆକୁ ବାନ୍ଧିକି ଭିତରେ ରଖନ୍ତୁ। ଇଏ ଡ୍ରଗ୍ ଫ୍ରଗ୍ ଡେଫିନେଟଲି ନେଉଛି। ତ ସେଇଆ ହିଁ ମୁଁ କହିବାକୁ ଚାହୁଁଥିଲି। ବର୍ତ୍ତମାନ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ଦେଖିଲା ମାନେ ସେ ଯୋଉ ମାନେ ପୁରା ଗରମ ହେଇଯିବ ପୁରା। ସତରେ ମାନେ ବହୁତ ରାଗ ମାଡ଼ୁଛି ହେଲା। ଏଇଭଳିଆ ଜିନିଷ ପାଇଁ ଜମା ହେବା କଥା ନୁହଁ। ମାନେ ପୋଲିସ ପ୍ଲିଜ୍, ଓଡ଼ିଶା ପୋଲିସ କିଛି ନା କିଛି କରନ୍ତୁ ୟାର।
गाड़ी वाड़ी सब सीट फीट काट दिया, स्क्रैच कर दिया, सब स्क्रैच फ्रैच कर दिया, हाथ पकड़ के हाथ को मारा। और अभी खड़ा है, बोला है 5000 दो, नहीं तो नहीं छोड़ूंगा। हाँ, खड़ा हूँ, वो फास्ट वाला हूँ। हाँ।
ଭାଇ, ଭାଇ, ଥାଉ ଭାଇ। ଷଡ଼ଙ୍ଗୀ।
ବଡ଼ କହିଲେ କଣ ହବ? ଚିହ୍ନିଛୁ ମତେ? ମତେ ଚିହ୍ନିଛୁ? ମାଇକେ ଗାଣ୍ଡିରେ BMW ନୁହଁ, ଏଠି ମାଇକେ 1000ଟା ଘରେ ପଡିଛି ମୋର। ମାଇକେ ମୁଁ ମାଇକେ ସେକେଣ୍ଡ ହ୍ୟାଣ୍ଡ କାର୍ ଡିଲର।
ଅପେକ୍ଷା କର, କିଛି ଅସୁବିଧା ନାହିଁ।
ଚୋରି ପେଟ୍ରୋଲ ଘୋଷିବା ପାଇଁ ଟ୍ରାଏ କରୁଥିଲି।
ତମ ପେଟ୍ରୋଲ କିଛି ଅସୁବିଧା ନାହିଁ, ବ୍ୟସ୍ତ ନାହିଁ।
ହାତ ସିନା ଧରିଦେଲି।
ତମେ ବ୍ୟସ୍ତ ହୁଅନି।
ଗାଡ଼ି କାର? ଗାଡ଼ି କାର?
ଆସୁଛି ଭାଇ କିଏ?
ଗାଡ଼ି କାର?
ଆସୁଛି, ଆସୁଛି।
ଆସୁଛି ଭାଇ।
ଗାଡ଼ି ଆଣିକି କିଏ ଆଇଲା?
ମୁଁ ଆଣିଥିଲି।
ତୁ ଆଣିଥିଲୁ?
ଭାଇ, ଭାଇ।
ଭାଇ, ଶୁଣ ଭାଇ।
ମାଇକେ ତୋ ଛାତିରେ ପୁରେଇ ଦେବି ମାଇକିଆ।